ମୋ ନାମ ନୃପଲାଲ ମେହେର। ଆମେ ମରାକୁଟା ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆଜ ଆମେ ପ୍ରେସମିଟ୍ କରବାର କାରଣ ଏଇଟା କି ଆମେ ଆଗାମୀ ଆଗର ଦିନରେ ମେ 13 ତାରିଖରେ ଗୋଟେ ଧର୍ମଘଟ କରିଥିଲୁ OMPL ସାମ୍ନାରେ। ସେ ଜାଗାରେ ଯେତେବେଳେ ଆମେ ଧର୍ମଘଟ କରିଥିଲୁ, କିଛି ଭାଇମାନେ ପ୍ରେସମିଟ୍ କରିଥିଲେ କି ବଟି ନେଉଛନ୍ ଆଉ ଆମକୁ ନୀଳ ବଟି ନେଉଛନ୍, ଦାଦାଗିରି କରୁଛନ୍, ମାନେ ଲୋକାଲ୍ ଲୋକ ନୁହଁ କହିକିରି। ତ ସେ ପ୍ରେସମିଟ୍ ଆମେ ଶୁଣିକରି ଆମେ ଯେତେବେଳେ ଧର୍ମଘଟ ଆମର ସରିଲା, 15 ତାରିଖ ଗଲା, ଆମେ ଶୁଣିଲୁ। 20 ତାରିଖ ଆମେ ଗୋଟେ ସମ୍ମିଳନୀ କଲୁ। ଆମର ମରାକୁଟା ପଞ୍ଚାୟତବାସୀ ଯେତେ ଥିଲୁ, ସେ ଜାଗାରେ ଆମର ବିରଞ୍ଚି ମେହେର ଉଲ୍ଲେଖ କରିକି ଡାଇରେକ୍ଟ ମାନେ ଇଏ କଲେ କି ଖୁଲାସା କଲେ କି ବଟି ଆଦାୟ ଆମର ପଞ୍ଚାୟତବାସୀ କି ଆମର ଗାଁବାସୀ ନି କରବା, ବଟି ଆଦାୟ ଯେନ୍ ଟ୍ରାନ୍ସପୋର୍ଟିଂ ବାଲେ ଅଛନ୍ ସେମାନେ ବିଜନେସ୍ ମାଧ୍ୟମରେ କରୁଛନ୍ କହିକିରି ସେ କହିଥିଲେ। ତ ସେଥିର୍ଲାଗି ସେ ଆକ୍ରୋଶରେ 20 ତାରିଖ ସନ୍ଧ୍ୟାରେ ତାକୁ କିଛି ଟ୍ରାନ୍ସପୋର୍ଟର ଫୋନ୍ କରିକିରି କହିଲେ କି ଏଇଟା ତୁମେ ଠିକ୍ ନାଇଁ କରବାର୍ କହିକିରି। ଆଉ ସେମାନେ ଆକ୍ରୋଶ ରଖିକରି କାଲି 19 ତାରିଖ ସେ ତାଙ୍କର ସୋରୁମ୍କେ ଯାଉଥିଲେ ଅଥବା କୋର୍ଟକେ ବି, ସେ କୋର୍ଟରେ ବି କରସନ୍, ସେ ଯାଉଥିଲେ। ତାକୁ ହଣ୍ଡାଇ ସୋରୁମ୍ ସାମ୍ନାରେ ମେନ୍ ରୋଡ଼ରେ ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ବାନ୍ଧିକରି ତାକୁ ମାନେ ମାରପିଟ କଲେ, ରଡ଼୍ରେ ମାରିଲେ, ତାପରେ ବାଉଁଶ ଠେଙ୍ଗା ଧରିଥିଲେ ମାରିଲେ, ତାକୁ ମାରବାର୍କେ ଚେଷ୍ଟା କରିଥିଲେ। ଆଉ ସେମାନେ ତାମାନେ ଜୀବନ ମାରିଦେବାରେ ଚେଷ୍ଟା କରିଥିଲେ ଆଉ ମାରି ବି ଦେଇଥାନ୍ତେ ଯଦି ଆମର କିଛି ଲୋକ ନେଇକି ନେଇ ପହଞ୍ଚିଥିଲେ। ତ ତାର୍ ଲାଗି ଆଜ ଆମେ ଗ୍ରାମ ପଞ୍ଚାୟତବାସୀ ପ୍ରେସମିଟ୍ କରୁଛୁଁ କି ଇ ଯେନ୍ OMPL ଅଛି, OMPLରେ ଯେନ୍ ଗୁଣ୍ଡାଗର୍ଦି ଲୋକକୁ ଯେନ୍କି ବିଜନେସ୍ କରୁଛେ ଆଉଟସାଇଡ଼୍ର ଲୋକ ଆନିକରି, ସେ OMPL ସେଟାକେ ପହଲା ବନ୍ଦ କର। ଆଉ ସେ ଜାଗାରେ ଆମର ମରାକୁଟା ପଞ୍ଚାୟତବାସୀକେ ବିଜନେସ୍ ଦଉ, ଆମର ପଞ୍ଚାୟତବାସୀ ସେନେ ବିଜନେସ୍ କରୁ। କାହିଁ ସେ ଯଦି ବାହାରର ଲୋକ ଆନିକି ରଖିକରି ବିଜନେସ୍ କରାଲା ଆଉ ଗୁଣ୍ଡାଗର୍ଦି କରାଲା, ଆଉ ସେ ଲୋକମାନେ ଆମର ପଞ୍ଚାୟତବାସୀକେ ଯଦି ଯାଇ ଆକ୍ରମଣ କଲେ ହେଲେ ଏଇଟା ଆମେ ପଞ୍ଚାୟତବାସୀ କଦାପି ବରଦାସ୍ତ ନାଇଁ କରୁ। ଯେହେତୁ ଏଥିର୍ଲାଗି ବିରଞ୍ଚି ମେହେର ତାର ନିଜର ସ୍ୱାର୍ଥ ଲାଗି ନାଇଁ କରେ। ବିରଞ୍ଚି ମେହେର ମରାକୁଟା ଗ୍ରାମ ପଞ୍ଚାୟତ, ଜମିରା ଗ୍ରାମ ପଞ୍ଚାୟତର ବି ଲୋକ ଥିଲେ, ଲୋକାଲ ଲୋକ ବି ଥିଲେ। ଏମାନଙ୍କର ଲାଗି ତାକର ସ୍ୱାର୍ଥ ହାସଲ ହେବା ଲାଗି ବୋଲିକିରି ସେ ବି ଦୀର୍ଘ 3 ଦିନ ସେନେ ବସିଥିଲେ ଆଉ ଲଢ଼େଇ କରିଥିଲେ କି ଆମର ଲୋକମାନଙ୍କୁ ବିଜନେସ୍ ମିଲୁ, ଆମର ଲୋକମାନଙ୍କୁ ନୌକରି ମିଲୁ ବୋଲିକିରି। ତ ଆମର ଗୋଟେ ସୋସିଆଲ ୱାର୍କରକେ ମାନେ ଆକ୍ରୋଶରେ ମାରପିଟ କରବାଟା ଟିକେ ଠିକ୍ ନାଇଁ ଲାଗବାର୍, ଯେନ୍ଟାକି ଆମର ବରଦାସ୍ତ ବାହାରେ ପଞ୍ଚାୟତର। ତାହେଲେ ସେ ବରଦାସ୍ତଟା ଆମେ ନାଇଁ କରୁ। ଆମେ ଚାହୁଁଛୁ କି ପୁଲିସ ପ୍ରଶାସନ ଆମର ଅଛନ୍, ଯେନ୍ ବି ଦୁର୍ବୃତ୍ତମାନେ ତାକୁ ମାରପିଟ କରିଛନ୍, ତାକୁ କିଛି ଲୋକ ଗିରଫ କରିଛନ୍, ଯିଏ ମେନ୍ ଦୋଷୀ ହେ ତାକେ ଗିରଫ କରିକିରି କାଠଗଡ଼ରେ ଟାଣୁନ୍, ସେଟା ହିଁ ଆମେ ଚାହୁଁଛୁ, ବୁଝିଲେ କି? ଆଉ ଆଜ ପଞ୍ଚାୟତବାସୀ ବସୁଛୁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।